ଦେଖାଯାଉଛି ନା?
ନମସ୍କାର, ଟେଷ୍ଟି SS କିଚେନକୁ ସ୍ୱାଗତ। ମୁଁ ଆଜି ଆଳୁ ପକୋଡ଼ା କରି ଦେଖେଇବି। ଏଠି ମୁଁ ଚାଉଳ ଚୁନା ନେଉଛି 2 ଚାମଚ, 1 ଚାମଚ ନେଉଛି ବେସନ, ସେଥିରେ ପକେଇଲି ଲୁଣ, ଲଙ୍କାଗୁଣ୍ଡ, ଗରମ ମସଲା, ହଳଦୀ ପାଉଡ଼ର ଆଉ ଛେଚା ଅଦା। ହେଙ୍ଗୁ ମୁଁ ପକେଇବି, ପରେ ପକେଇବି। ଏଇଟା ଗୋଳେଇ ସାରିଲା ପରେ ମୁଁ ହେଙ୍ଗୁ ଦେବି। ରାଶି ଦେଉଛି ଏଠି ମୁଁ। ଏଠି ପାଣି ଦେଇ ଏଟା ଭଲସେ ହାତରେ ଗୋଳେଇବି। ହାତରେ ଗୋଳେଇଲା ମାନେ ଜଲ୍ଦି ହେଇଯିବ, ତା ସହିତ ଭଲସେ ଫୁଲିବ, ସେଥିପାଇଁ ମୁଁ ହାତରେ ଗୋଳାଉଛି। ଏବେ ମୁଁ ହେଙ୍ଗୁ ପକାଉଛି। ତେଲ ଆମର ଗରମ ହେଇଯାଇଛି। ଏଠି ମୁଁ ଆଳୁ ନେଇ ଗ୍ୟାସଟା ଆମର ମିଡ଼ିୟମରେ ରଖିବା। ମିଡ଼ିୟମରେ ରଖିଲେ ସେ ଭଲସେ ଫୁଲିବ। ମୁଁ ଏଠି ସୋଡ଼ା ବି, ଖାଇବା ସୋଡ଼ା ଦେଇନି, ଖାଲି ହାତରେ ଭଲସେ ଫେଣ୍ଟିଛି। ଫେଣ୍ଟିବା ଦ୍ୱାରା ଫୁଲିବ। ଦେଖନ୍ତୁ, ତାକୁ ଟିକେ ଲଉଟେଇ ଦେବା। ଦେଖନ୍ତୁ, ଫୁଲିଛି କେତେ ସୁନ୍ଦର। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ରେ ପ୍ରେସ୍ କରନ୍ତୁ। ଦେଖନ୍ତୁ, ଏପଟ ସେପଟ କଲା ପରେ 2ରୁ 3 ମିନିଟ୍ ପରେ ଆମେ ତାକୁ ବାହାର କରିଦେବା।
ପୁଣି ସିଆଡ଼ୁ ଏକାଥରେ ସିଆଡ଼ୁ।
ପ୍ରସ୍ତୁତ ହେଇଗଲା ଆମର ଆଳୁ।
ଚାହିଁଲେ କାହିଁ ଦେଖାଉଛି? ଖାଲି ସେଇଭଳିଆ ଖାଲି ବାସ୍।